ଦୁଇ ଜଣ ହାର୍ଡକୋର ମାଓବାଦୀ ଗିରଫ। କୋରାପୁଟ ଜିଲ୍ଲା ବୈପାରିଗଡ଼ା ଥାନା ଅଞ୍ଚଳରୁ ଦୁଇ ହାର୍ଡକୋର ମାଓବାଦୀ ଦୁବାସୀ ଶଙ୍କର ଏବଂ ମହେନ୍ଦ୍ରକୁ କୋରାପୁଟ ପୋଲିସ ଗିରଫ କରିଛି। ତେବେ ଏହି ମାଓବାଦୀମାନଙ୍କୁ ଜେରା କରିବା ପରେ କୁମାଖାରୀ ଓ ବଦଲି ପାହାଡ଼ରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ମିଲିଟାରୀ ମାଓବାଦୀ ସୁରେଶ ସୁରାନା ଏକ ମାଓ କ୍ୟାମ୍ପ କରି ରହିଥିଲା ବେଳେ କହିଥିଲେ। ଏହାପରେ ମାଲକାନଗିରି ଏସ୍ଡିଓ, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ସେହି ଅଞ୍ଚଳକୁ କୁମ୍ବିଂ ଅପରେସନ କରିବାକୁ ବାହାରିଥିଲେ। ସୁରକ୍ଷାକର୍ମୀଙ୍କୁ କ୍ୟାମ୍ପ ନିକଟରେ ଦେଖିବା ପରେ ମାଓବାଦୀମାନେ ସେମାନଙ୍କ ଉପରୁ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଜବାବରେ ଗୁଳି ବିନିମୟ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ଯବାନମାନଙ୍କ ସହିତ କଡ଼ା ମୁକାବିଲା କରିନପାରି ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଆଡ଼ ଦେଖାଇ ପଳାଇ ଯାଉଥିଲେ। ଗୁଳି ବିନିମୟ ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିବା ସମୟରେ ଗୋଟେ 303 ଡେଟନେଟର, ମାଓ ବ୍ୟାନର, କିସ୍ ବ୍ୟାଗ୍, 303ରେ ବ୍ୟବହୃତ ଗୁଳି ଏବଂ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ପ୍ରକାଶ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।